ଦ୍ୱିତୀୟ ଲହର ଚାଲିଥିବା ବେଳେ ପାଠପଢ଼ା ଏକ ରକମ ବନ୍ଦ ହୋଇଯାଇଥିଲା। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଘରେ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ିପାରିବେ। ପିଲାମାନେ ଘରେ ଅନଲାଇନରେ ପାଠ ମଧ୍ୟ ପଢ଼ିଥିଲେ। ଆଜି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସାଲେପୁରରେ ଦେଖିବାକୁ ମିଳିଛି ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କ ଅଭିଯୋଗ। ଅପରପକ୍ଷରେ କଟକ ମାଧ୍ୟମିକ ଶିକ୍ଷା ପରିଷଦ ସାମ୍ନାରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଟକରେ ଥିବା ବିଭିନ୍ନ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଅଭିଭାବକ। ଆମ ପିଲାମାନେ ନବମ ଶ୍ରେଣୀରେ 80%, 90% ନମ୍ବର ରଖିଥିଲେ, କିନ୍ତୁ ଏବେ ଦଶମ ଶ୍ରେଣୀରେ ତାହା କିପରି 40% ବା 50% ହୋଇଗଲା? ଛାତ୍ରଛାତ୍ରୀମାନେ ଅନୁରୂପ ଅଭିଯୋଗ ଆମ ଗଣମାଧ୍ୟମ ଆଗରେ କରିଥିଲେ। ଏବେ ଛାତ୍ରଛାତ୍ରୀମାନଙ୍କର ମାନସିକ ଅବସ୍ଥା ଯେପରି ଏବେ ଆଉ ଥରେ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ।
କୌଣସି କଲେଜ ବି ନେବନି ନମ୍ବର।
ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ଆମେମାନେ ମାତୃଭବନକୁ ଖାତା ପଠାଇଥିଲୁ। ସେଠାରେ ବୋର୍ଡକୁ ଯାଇ ଖାତା ଚେକିଂ ହୋଇ ନମ୍ବର ଆସିଛି। ଏଥିରେ ଆମେ କ'ଣ କରିବୁ? ଆହୁରି ବି କହିଥିଲେ କି ଆମେ ବୋର୍ଡ ସହିତ ଯୋଗାଯୋଗ କରିଛୁ। ଯଦି ସେମାନେ ରେଜଲ୍ଟ ନ ବଢ଼ାନ୍ତି ଓ କ'ଣ ପାଇଁ ରେଜଲ୍ଟ କମିଛି ତାହା ସବୁ ନ ଜଣାନ୍ତି, ଆମେ ଓ ଅଭିଭାବକମାନେ ମିଶି ଏକ ଜନସ୍ୱାର୍ଥ ମାମଲା କୋର୍ଟରେ ରୁଜୁ କରିବୁ। ଦୀର୍ଘ ସମୟ ଧରି ଅଭିଭାବକ ଓ ଛାତ୍ରଛାତ୍ରୀ ଗଣଧାରଣାରେ ବସି ରହିଥିଲେ। ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଏଭଳି ଭାବରେ ଆମେ ଧାରଣାରେ ବସିବୁ ବୋଲି ଅଭିଭାବକ ଓ ପିଲାମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। 22-23ଟି ସ୍କୁଲର ରେଜଲ୍ଟ ବଢ଼ିଥିଲା ବେଳେ ଆମର କାହିଁକି କମିଲା ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ ଓ ଗଣମାଧ୍ୟମ ଆଗରେ ସରକାରଙ୍କୁ ଜଣାଇଛନ୍ତି କି ଏହାର ତୁରନ୍ତ ସମାଧାନ କରିବାକୁ।
ପ୍ରିୟଦର୍ଶିନୀ ଦାସ।
କ'ଣ କହିବେ ଯେଉଁ ମାଟ୍ରିକ ରେଜଲ୍ଟ ନେଇକି?
ମୋ ପୁଅ ଏ ସ୍କୁଲରେ ଦଶମ ଶ୍ରେଣୀର ଛାତ୍ର। ମୋ ପୁଅ 80% ଉପରେ ସବୁବେଳେ ନମ୍ବର ରଖି ଆସିଛି। ତେଣୁ ଏ ବର୍ଷ ସେ 48% ରଖିଛି। ତେଣୁ ମୁଁ ଚାହୁଁଛି ମୋ ପୁଅ ପିଲାମାନଙ୍କୁ ସମସ୍ତଙ୍କୁ ନ୍ୟାୟ ମିଳୁ।
ସୀତା ବରାଳ, ଆଉ ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲର ଛାତ୍ରୀ ଅଟେ।
କ'ଣ ହେଇଛି ଆପଣଙ୍କର ମାଟ୍ରିକ?
କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦ ଓ କଟକ ସହରରୁ ଆର୍ଯ୍ୟକୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଆ TV live.
ମାଟ୍ରିକ ରେଜଲ୍ଟକୁ ନେଇକି ଏତିକି ଦ୍ୱନ୍ଦ୍ୱ ଯେ ମାନେ 22ଟା ସ୍କୁଲ